ମାମା, ଗଦା ଯୁଦ୍ଧରେ ବିନାଶ କଲି ସମାଜତି ଲକ୍ଷ୍ମଣ। ଭଦ୍ର ଶୋକେ ହୋଇନ ଧୀର, ପରଜତି ନିଶ୍ଚୟ ହରାଇବ ପ୍ରାଣ। ଆଉ ତାପରେ ମୋର କଥା ନଳରୀ ଭସ୍ମ ହେବ ସେ ବନର ସକାଳ।
ହେଲେ ମୁଁ କଣ କରିବି ଭଣଜା? ହେଲେ ମୁଁ କଣ କରିବି?
ଏଥର ଦୂତ।
ଦୂତ।
ଏ ସମ୍ବାଦ ଦୂତ।
ମଣିମା, କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ।
ଏ ଦୂତ।
ଯେତେ ତୁମ ଯଶ ଆଜି, ଯେତେ ତୁମ ଯଶ ଆଜି, ମଣିମା, ହେଲା ନିସ୍ତେଜ ହେ।
ଦୂତ।
ଯାଇଣ ରଣ ପ୍ରାଙ୍ଗଣ ନେଲା ଲକ୍ଷ୍ମଣଙ୍କ ପ୍ରାଣ, ନେଲା ଲକ୍ଷ୍ମଣଙ୍କ। ଆଜି ସାନ ଜତି ଫେରି, ଆଜି ସାନ ଜତି ଫେରି, ମଣିମା ପାଇବେ ତେଜ ହେ। ରାତ୍ରରେ ହନୁମାନ ଯାଇଣ କନ୍ଧମାଦନ ଆଣିବ ଔଷଧ ଚିହ୍ନି, ଆଣିବ ଔଷଧ ଚିହ୍ନି, ମଣିମା ହେବ ସତେଜ ହେ। ବେଳ ଥାଉ ଯେ ବନ୍ଧ ବାନ୍ଧ ହେ ଦଶ ସ୍କନ୍ଧ। ଗୀତେ ନରସିଂହ କହେ, ଗୀତେ ନରସିଂହ କହେ, ମଣିମା ଏ ଦୂତ କାର୍ଯ୍ୟ ହେ।
ମାମା, ମାମା କଳନିମି ଥିଲେ ବିଷଣ୍ଣ କରଣି ଦେଲେ ଲକ୍ଷ୍ମଣର କ୍ଷତସ୍ଥରେ।
ଭଣଜା।
ତେବେ ଯାଇ ବଞ୍ଚିବ ସେ ମୂର୍ଖ ଲକ୍ଷ୍ମଣ।
ଭଣଜା।
ମାମା।
ହେଲେ ମୁଁ କଣ କରିପାରିବି ଭଣଜା? ମୁଁ କଣ କରିପାରିବି?
ଏ ମାମୁଁ କର କାରଣ ହେ ଅନାଥ ଲଙ୍କ ନାଥ କରତା ରଣ, ମାମୁଁ କର କାରଣ। ସେ ମାନବ ଚଟ ଧରି କେଉଁ ବିଦ୍ୟା ଶିକ୍ଷା କରି, ସେ ମାନବ ଚଟ ଧରି କେଉଁ ବିଦ୍ୟା ଶିକ୍ଷା କରି, ଏବାରୁ ଉଠି ଯଥା ପିଆଜି ବନ ମାମୁଙ୍କର କାରଣ।
ଶୂଳ ନେଲି। ହେ ପୁତ୍ର ଶୋକେ ଗଲେ ମୁହିଁ ଏକ କ୍ଷଣି ଶୂଳ ନେଲି। ହିରଣର ବିଳାସ କନ୍ୟା ହୋହି ଲକ୍ଷ୍ମଣ ମାମୁଙ୍କର ତରଣ। ଦେଲେ ବିଷ ଲୋକ ରଣୀ ଲକ୍ଷ୍ମଣ ବଞ୍ଚିବ ପୁଣି।
ନାଇଁ ଭଣଜା।
ଦେଲେ ବିଷ ଲୋକ ରଣୀ ଲକ୍ଷ୍ମଣ ବଞ୍ଚିବ ପୁଣି।
ନାଇଁ ଭଣଜା।
ଆଣିବାର ପାଇଁ ହଗ କଲା ଗନ୍ଧମାଦନ ମାମୁଙ୍କର ତରଣ। ମାମା, ଏ ପଥରେ ମାରୁତି ରଣେ ମୋର ସାନ ଯତି। ହେ ଲଙ୍କାରୁ ମୁଁ ହତ ଦେବି ସତ୍ୟ ବଚନ ମାମୁଙ୍କର ତରଣ।
କହନା ଭଣଜା, ଜମା କହନା, କହନା ଭଣଜା।
ବାବୁ।
ସେ ଢୋଲ ହଲୁଆ କଥା, ସେ ଢୋଲ ହଲୁଆ କଥା ମୁଣ୍ଡେ ଧରନା, କହନା ଭଣଜା। ପଡ଼ିଗଲେ ତାର କଥା ହୃଦୟ ଜାତ ହୁଏ ବ୍ୟଥା, ହୃଦୟ ଜାତ ହୁଏ ବ୍ୟଥା। ହାଡ଼ରୁ ମାଉଁସ ଝଡ଼ି ପଡୁଛି ସିନା, କହନା ଭଣଜା। ଯେତେବେଳେ ମଧୁବନେ ଟାଣି ନେଲା ମୋ ନନ୍ଦନେ, ଟାଣି ନେଲା ମୋ ନନ୍ଦନେ, ଖାକେ କରିଲା ଚୁନା ଦେଖିଛି ସିନା, କହନା ଭଣଜା।
ଏ ମାମା।
ମରଣ ମୁଖକୁ ମତେ ନ ପଠାଅ କଦାଚିତେ, ନ ପଠାଅ କଦାଚିତେ। କ୍ଷମା କରରେ ଭଣଜା, କରୁଛି ମନା, କହନା ଭଣଜା।
ଏ ମାମୁ। ଏ ନାଇଁ। ନାଇଁ ମାମୁ, ନାଇଁ। ତମେ ତ୍ରିପୁର ବିଜୟୀ ଲଙ୍କାପତି ରାବଣର ବାକ୍ୟକୁ କରୁଛ ଅପମାନିତ।
ଭଣଜା।
ଦେଖି ପାରୁଛ, ମୋ ହସ୍ତରେ ଅଛି ଶୋଣିତ ତରବାରୀ।
ଭଣଜା।
ନିଶ୍ଚୟ ଦେବି ତୁମକୁ ମୋ ପ୍ରଥମ ଦଣ୍ଡ।
ଭଣଜା।
ବସିଥାଅ ସେଇ ରାଜ ସିଂହାସନେ।
ଆଚ୍ଛା।
ନିଶ୍ଚୟ କଳ ବଳେ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟକୁ।
ମାମା।
ଭଣଜା।
ଉଦାମ ମାମୁ, ଉଦାମ। ସେ ମାରୁତିର ବିନାଶ ପରେ ତମେ ହେବ ମୋର ପ୍ରଧାନ ଦାତା ବହ।
ଭଣଜା।
ଆଉ ତୁମକୁ ଦେବି ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରରୁ ଅଧା।
ଭଣଜା।
ହେଲେ ତମେ ଭୁଲି ନ ଯାଅ ଏ ତ୍ରିପୁର ବିଜୟୀ ଲଙ୍କପତି ରାବଣର ବାକ୍ୟକୁ।
ଭଣଜା।
ହସୁଛି ମାମୁ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ ରାବଣ।